ଶ୍ରୀ ମହାଲକ୍ଷ୍ମୀ ପୁରାଣ ଦ୍ୱିତୀୟ ଅଧ୍ୟାୟ, ଜ୍ଞାନ ଓ ଭକ୍ତି। ଶ୍ରୀୟା ପଚାରେ ଲକ୍ଷ୍ମୀଙ୍କୁ, କହ ମାଗୋ ତୁହି, ଜ୍ଞାନ ଓ ଭକ୍ତିର କଣ ପାର୍ଥକ୍ୟ ଏ ଦୁଇ? ସନ୍ଦେହ ମୋହର ମାଗୋ କର ତୁ ମୋଚନ, ଏହି କଥା ସମ୍ବାଦ ଯେ କହ ହେ ବହନ। ମୁଁ ଛାର ଅଜ୍ଞାନୀ ମୂଢ଼ ନ ଜାଣଇ ଭେଦ, ଏ ଦୁଇର ଭେଦ ଲକ୍ଷ୍ମୀ କହ ତୁ ଗୋ ମାତ। ହସି କହନ୍ତି କମଳା, ଶୁଣ ପ୍ରିୟ ଭକ୍ତ, ଏ ଦୁଇର ଭେଦ କଥା କହିବା ବୃତ୍ତାନ୍ତ। ଜ୍ଞାନ ମାର୍ଗ ଭକ୍ତି ଗଣେ କହନ୍ତି ଭକ୍ତକୁ, ପାଗଳ ପରାଏ ତୁମେ କାନ୍ଦିଥାଅ ବାବୁ। ଭକ୍ତି ମାର୍ଗ ଭକ୍ତ ଗଣେ କହନ୍ତି ଜ୍ଞାନୀକୁ, ନିଷ୍ଠୁର ହୃଦୟ ତୁମ୍ଭ ଆହେ ଜ୍ଞାନୀ ବାବୁ। ଜ୍ଞାନୀ ଭକ୍ତି କହଥାନ୍ତି ଜ୍ଞାନ ଶୁଷ୍କ ପରି, ଭକ୍ତି ଭକ୍ତ କହନ୍ତି ଯେ ଭକ୍ତି ତରଳ ପରି। ଭେଦ ଜ୍ଞାନେ ଜଣାଯାଏ ଜ୍ଞାନ ସରବନ, ଭକ୍ତି ମାର୍ଗେ ହୋଇଛି ଯେ ଭକ୍ତି ବ୍ୟଞ୍ଜନ ବର୍ଣ୍ଣ, ଭକ୍ତି ବ୍ୟଞ୍ଜନ ବର୍ଣ୍ଣ। ଜ୍ଞାନ ଭକ୍ତିର କେବେ ହେଁ ନୁହଇ ବିରୋଧୀ, ଯୋଗ ଧ୍ୟାନ ଲୟ କଲେ ମିଲେ ସର୍ବସିଦ୍ଧି। ଭକ୍ତି ସାଧୁ କହନ୍ତି ଯେ ଭକତି ସାଧନ, ପାଷାଣ ତରଳେ ସିନା ଭକ୍ତି କଲେ ମନ। ବିନା ଭକ୍ତିରେ ନୁହଇ ଜ୍ଞାନର ଉଦୟ ହେ, ଜ୍ଞାନର ଉଦୟ। ଭକ୍ତି ଚାହିଁ ମିଳିଥାଏ ମୁକତି ଉପାୟ। ଭକ୍ତିର ଗୁଣଟି ଜାଣ ତରଳ ସମାନ, ଭକ୍ତି ଭକ୍ତ ପାଏ ସିନା ପ୍ରଭୁ ଦର୍ଶନ। କଇଁ କଇଁ କାନ୍ଦିଥାନ୍ତି ବାଳକ ସମାନ, ଭକ୍ତିରେ ହିଁ ମଜିଥାନ୍ତି ଭଗବାନେ ପୁଣ। ଜ୍ଞାନ ଭକ୍ତ କହୁଛନ୍ତି ଜ୍ଞାନ ସର୍ବଶ୍ରେଷ୍ଠ, ଜ୍ଞାନ ଥିଲେ ଅଜ୍ଞାନଟି ହୁଅଇ ବିନଷ୍ଟ। ଏକାଦଶ ଇନ୍ଦ୍ରିୟକୁ ସାଧେ ଜ୍ଞାନ ବଳେ, ଜ୍ଞାନ ବଳେ ପଞ୍ଚତତ୍ତ୍ୱ ଜାଣିପାରେ ହେଲେ, ଜାଣିପାରେ ହେଲେ। ସମାଧାନ କଲେ ଏକୁ ଏକ ବଳିଆର, ଜଣା ଯାଇଥାଏ ଦୁହିଁଙ୍କର ମୂଲ୍ୟ ସାର। ଜ୍ଞାନ ବିନା ଭକ୍ତି କେବେ ଉଦୟ ନୋହିବ, ଭକ୍ତି ବିନା ଜ୍ଞାନ କେବେ ସମ୍ଭବ ନୋହିବ। ଜ୍ଞାନ ଭକ୍ତି ଦୁଇ ଯାକ ମୁଦ୍ରା ଦୁଇ ପାର୍ଶ୍ୱ, ଦୁଇ ଭାଇ ଓ ଭଉଣୀ ସମାନ ସଦୃଶ୍ୟ। ଜ୍ଞାନ ଓକାର ହୋଇଲେ ଭକ୍ତି ହିଁ ଔକାର। ଜ୍ଞାନ ଭକ୍ତି ଏକ ଏକ ସମାନ ପ୍ରକାର। କେବଳ ଭାବରେ ଯେହୁ ପୂଜଇ ସକଳେ, ସଂସାରରେ ଭ୍ରମି ରହେ ମାୟା ମୋହ ଜାଳେ। ମନ ଇନ୍ଦ୍ରିୟରେ ରହି ହୁଏ କଳବଳ, ଦୁଃଖ ସୁଖ ଅନୁଭବୀ ହୁଏ ସେ ବିକଳ। ଭକ୍ତିର ଭାବରେ ଭକ୍ତ ସ୍ୱଚ୍ଛ ଭାବ ବହି, ସ୍ୱଚ୍ଛ ଭାବ ବହି। ସ୍ମରଣା କରନ୍ତି ଯେହୁ ଲୟେ ଧ୍ୟାନ ଦେଇ। ଛାଇ ପ୍ରାୟ ତାଙ୍କ ସାଥେ ସଦା ମୁଁ ରହଇ। ଶ୍ରୀୟାକୁ ଏ ଦିବ୍ୟ କଥା କହି ମହାମାଇ। ଭକ୍ତ ଯହିଁ ଜ୍ଞାନ ଯହିଁ ଥିବ ଦ୍ୱୟ ରହି।
ଶୀଘ୍ର ଫଳ ଆସିଥାଏ ଯୋଗ ସାଧି ହୋଇ। ଅଜ୍ଞାନୀ ହେଲେ ବି ମଧ୍ୟ ଦୃଢ଼ ଭକ୍ତି କଲେ, ଅବଶ୍ୟ ପ୍ରଭୁଙ୍କ କୃପା ମିଳେ ଅଳ୍ପ କାଳେ, ମିଳେ ଅଳ୍ପ କାଳେ। ଗୀତରେ କହଇ ଚିନ୍ତି ଗଣେଶ ମେହେର, ଶ୍ରୀଲକ୍ଷ୍ମୀ ଚରଣ ତଲେ କରି ନମସ୍କାର।
ଓମ୍ ଇତି ଶ୍ରୀ ମହାଲକ୍ଷ୍ମୀ ପୁରାଣେ ଦ୍ୱିତୀୟ ଅଧ୍ୟାୟ ସମାପ୍ତଃ। ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ ବନ୍ଧୁଗଣ। ନମସ୍କାର।